ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମାଛ କାଲିଆ। ଏଇଟା ବହୁତ ହି ଇଜି ରେସିପି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଏ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଅଏଲ୍ ନେଇଛି। ମୁଁ ଏଇ କଡ଼ାଇରେ ମାଛ ଭାଜିଥିଲି, ତ ସେଇଥିରେ ମୁଁ କରୁଛି। ଏବେ ଏଥିରେ ଲବଙ୍ଗ, ତେଜପତ୍ର ଆଉ ଗୋଲମରିଚ ପକାଇଲି। ଏବେ ଏଥିରେ କଟା ପିଆଜ ପକାଇଛି। ପିଆଜକୁ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା। ପିଆଜ ମୋର ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମୁଁ ପେଷ୍ଟ ପକାଇବି। ଏଥିରେ ପିଆଜ, ରସୁଣ, ଅଦା ଆଉ ଟମାଟର, ଜିରା ମିଶାଇକି ଗୋଟେ ପେଷ୍ଟ କରିଦେଇଛି। ଏବେ ପେଷ୍ଟକୁ ମୁଁ ଏଥିରେ ଦେଇକି ତାକୁ ମିଶାଇବି। ମସଲାକୁ କିଛି ସମୟ ଏମିତି ହେବାକୁ ଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେଇକି ଭଲ ଭାବରେ ମିଶାଇ ଦେବି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଏଥିରେ ମୁଁ ଦହି ପକାଇଲି। ଦହି ପକାଇଲା ବେଳେ ସବୁବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ତାପରେ ଦହି ପକାଇବା। ଦହି ପକାଇବା ମାତ୍ରେ ହିଁ ତାକୁ ଘାଣ୍ଟିବେ। ଯେଉଁ ପର୍ଯ୍ୟନ୍ତ ଦହି ମସଲା ସାଥିରେ ଭଲ ଭାବରେ ମିଶି ନଯାଇଛି, ସେ ପର୍ଯ୍ୟନ୍ତ ଘାଣ୍ଟିବେ। ହାତ ଚଲେଇବା ବନ୍ଦ କରିବେନି। ଯଦି ଆପଣଙ୍କ ହାତ ଚଲେଇବା ବନ୍ଦ ହେଇଯିବ, ତାହେଲେ ଦହି ଫାଟିଯିବ। ଦହି ଭଲ ଭାବରେ ମିଶିବ, ତାପରେ ଯାଇକି ଆପଣ ହାତ ଚଲେଇବା ବନ୍ଦ କରିବେ। ଆଉ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଦହି ପକାଇବେ, ଏକଥାର ଭଲ ଭାବରେ ଧ୍ୟାନ ରଖିବେ। ଆଉ ଦହି ପକାଇଲା ବେଳେ ଦହିକି ଫାଷ୍ଟ ଟିକେ ଘାଣ୍ଟି ଦେବେ, ତାପରେ ଦହି ଆଡ଼୍ କରିବେ। ମୋର ଦହି ଏବେ ମିଶି ସାରିଲାଣି, ଆପଣ ଦେଖିପାରୁଥିବେ। ଏବେକୁ ମୁଁ 10 ମିନିଟ୍ ଘୋରେଇ ଦେବି। ଦେଖନ୍ତୁ, ମସଲା ମୋର ହେଇଗଲାଣି। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବି। ଏବେ ଏଥିରେ ମୁଁ ମାଛ ଯେଉଁ ଭାଜିକି ରଖିଥିଲି ତାକୁ ପକାଇବି। ମାଛକୁ ମୁଁ ଲୁଣ ଆଉ ହଳଦୀ ଦେଇକି ଭାଜିକି ରଖିଥିଲି। ଏବେ ଏକୁ ଆମେ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମାଛ ବି ଭଲ ଭାବରେ ଏଥିରେ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ମୁଁ ଭଲ ଭାବରେ ମିଶାଇ ଦେଇଛି। ମୋର ମାଛ କାଲିଆ ରେଡ଼ି ହେଇଗଲା। କେତେ ସିମ୍ପଲ୍ ସା ଇଜି ସା ରେସିପି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଇଏ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ ଆଉ ବହୁତ ହି ଇଜି ସା ସିମ୍ପଲ୍ ସା ରେସିପି ଏଇଟା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋତେ ଜଣାନ୍ତୁ ଆଉ କ'ଣ ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଣ୍ଡ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।